ବେଦୀ, ପୁରୋହିତ ଓ କନ୍ୟା ସମସ୍ତେ ପ୍ରସ୍ତୁତ। ବରଯାତ୍ରୀ ଧରି ବର ପହଞ୍ଚିବା ପରେ ପହଞ୍ଚିଲା ପୋଲିସ। ରାଉରକେଲା ସହରର ରେଳ ଷ୍ଟେସନ ନିକଟରେ ଥିବା ଅମର ଭବନ ପରିସରରେ ଗୁରୁବାର ରାତିରେ ଆୟୋଜିତ ହେବାକୁ ଥିବା ଏକ ବାହାଘର ପୋଲିସର ହସ୍ତକ୍ଷେପ ପରେ ବନ୍ଦ ହୋଇଯାଇଛି। ଏହାକୁ ନେଇ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗୁରୁବାର ରାତି ପ୍ରାୟ 9ଟା 45 ମିନିଟ୍ ସମୟରେ ଅମର ଭବନ ପରିସରରେ ରେଖା ଓ ସୌରଭ ମଧ୍ୟରେ ବାହାଘର ହେବାକୁ ଥିଲା। ଏଥିପାଇଁ ସହରର ଗଙ୍ଗାଧରପାଲି ଅଞ୍ଚଳର ଝିଅ ନିଜ ପରିବାର ସହିତ ପ୍ରସ୍ତୁତ ଥିଲେ। ଏହା ସହିତ ବାହାଘର ଭୋଜିଭାତ ମଧ୍ୟ ଚାଲିଥିଲା। ପୁରୋହିତ ଓ ଅନ୍ୟମାନେ ଅପେକ୍ଷାରେ ଥିଲା ବର ଓ ବରଯାତ୍ରୀଙ୍କର। ବରଯାତ୍ରୀଙ୍କ ସମେତ ବର ମଧ୍ୟ ଠିକ୍ ସମୟରେ ପହଞ୍ଚିଥିଲା। ଏହି ସମୟରେ ପ୍ଲାଣ୍ଟସାଇଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର ସୌରଭକୁ ଥାନାକୁ ନେଇଯାଇଥିଲେ। ଏହାପରେ ଝିଅ ବାହାଘର ହେବାକୁ ଥିବାରୁ କନ୍ୟା ପକ୍ଷ ଚିନ୍ତାରେ ପଡ଼ିଯାଇଥିଲେ। ସୂଚନା ମୁତାବକ, ବର ସୌରଭର ରାଉରକେଲା ସହରର ସେକ୍ଟର 22 ଅଞ୍ଚଳର ଜଣେ ଯୁବତୀ ସହିତ ସମ୍ପର୍କ ଥିଲା ଓ ସେ ସମ୍ପୃକ୍ତ ଯୁବତୀକୁ ବାହା ହେବେ ବୋଲି କୁଆଡ଼େ ପ୍ରତିଶ୍ରୁତି ଦେଇଥିଲେ। ଏହା ସତ୍ତ୍ୱେ ସୁଦ୍ଧା ସୌରଭ ଅନ୍ୟ ଏକ ଯୁବତୀକୁ ବାହା ହେଉଥିବା ସୂଚନା ପାଇ ସମ୍ପୃକ୍ତ ଯୁବତୀ ବର ସୌରଭକୁ ଥାନାକୁ ନେଇ ପଚରାଉଚରା କରୁଛି। ଏହା ସହିତ ସମସ୍ତ ଘଟଣାର ତଦନ୍ତ ଚାଲିଛି। ଏହାକୁ ନେଇ କନ୍ୟା ପକ୍ଷ ଚିନ୍ତାରେ ଥିବା ଜଣାପଡ଼ିଛି।